ପୁଣି ଟଳିଲା ନିର୍ଭୟା ଦୋଷୀଙ୍କ ଫାଶୀ ତାରିଖ। ଦିଲ୍ଲୀ ପଟିଆଲା ହାଉସକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କାଲି ଦିଆଯିବନି ଫାଶୀ। ଆଇନଗତ ଦିଗ ବାକି ଥିବାରୁ ଧାର୍ଯ୍ୟ ହେଲାନି ଦିନ। ପ୍ରତିପକ୍ଷ ଓକିଲଙ୍କ ବିରୋଧରେ ନିର୍ଭୟା ମାଙ୍କ ସଙ୍ଗୀନ ଅଭିଯୋଗ। ଫୁଲବାଣୀରେ କରୋନା ସନ୍ଦିଗ୍ଧ ଚିହ୍ନଟ ପରେ ଓଡ଼ିଶାରେ ଛନକା। ଏୟାରପୋର୍ଟରେ ଥର୍ମୋ ସ୍କାନିଂ ଏବଂ ପାରାଦୀପରେ ଚୀନ ଓ ହଂକଂ ଜାହାଜ କର୍ମଚାରୀଙ୍କୁ ଓହ୍ଲାଇବା ପାଇଁ ମନା। ଉଦ୍ବେଗଜନକ ସଂକ୍ରମଣକୁ ଦେଖି ବିଶ୍ୱ ଏମର୍ଜେନ୍ସି ଘୋଷଣା କଲା WHO. ରାଷ୍ଟ୍ରପତିଙ୍କ ସମ୍ବୋଧନ ସହ ସଂସଦର ବଜେଟ୍ ଅଧିବେଶନ ଆରମ୍ଭ। କାଲି 2020-21 ଆର୍ଥିକ ବର୍ଷର ହିସାବ ନିକାଶ। ଅର୍ଥନୈତିକ ସର୍ଭେ ରିପୋର୍ଟରେ ଅଭିବୃଦ୍ଧି ଟ୍ରାକ୍କୁ ଫେରିବା ଆକଳନ, ୱେଲ୍ଥ କ୍ରିଏସନ ଏବଂ 5 ଟ୍ରିଲିୟନ ଜିଡିପି ଲାଗି ବ୍ଲୁ ପ୍ରିଣ୍ଟ। ବଜେଟ୍ରେ ଓଡ଼ିଶାକୁ କିଭଳି ମିଳିବ ଗୁରୁତ୍ୱ? ବଢ଼ିପାରେ କେନ୍ଦ୍ର ପ୍ରବର୍ତ୍ତିତ ଯୋଜନାରେ ରାଜ୍ୟର ଭାଗ। ପରିବହନ ମନ୍ତ୍ରୀ କହିଲେ, ରେଲୱେ ପାଇଁ ଏଥର ଅଧିକ ଅନୁଦାନ ମିଳିବା ଆଶା। ମୁମ୍ବାଇରେ ଇସ୍କନର ଅଦିନ ରଥଯାତ୍ରାକୁ ନେଇ ତେଜୁଛି ବିବାଦ। ପୁରୀ ସିଂହଦ୍ୱାର ଥାନାରେ ଏତଲା ଦେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲା ସଚେତନ ନାଗରିକ ମଞ୍ଚ। ରାଜନୈତିକ ମହଲରେ ତୀବ୍ର ପ୍ରତିକ୍ରିୟା। ବିଧାନସଭାରେ ଆଇନ ଆଣିବାକୁ ଦାବି। ପୌର ନିର୍ବାଚନ ଭଳି ଟଳିଲା ସମବାୟ ନିର୍ବାଚନ। ଆଜି କାର୍ଯ୍ୟକାଳ ସରୁଥିବା 1926 ସମବାୟ ସମିତି ପରିଚାଳନା କମିଟିର ଦାୟିତ୍ୱରେ ରହିବେ ଅଫିସର। ଆର୍ଥିକ ଅନିୟମିତତା କାରଣରୁ ସରକାର ଇଲେକ୍ସନ ପାଇଁ ସାହସ କରିପାରୁନଥିବା ଚର୍ଚ୍ଚା। ଏବଂ ଟିମ୍ ଇଣ୍ଡିଆର ପୁଣି ସୁପର ଓଭରରେ ସୁପର ଶୋ। ୱେଲିଂଟନ ଟି-20ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ରୋମାଞ୍ଚକର ବିଜୟ। 5 ଟିକିଆ ସିରିଜ୍ରେ 4-0ରେ ଆଗୁଆ।